ନମସ୍କାର ଦର୍ଶକ ବନ୍ଧୁ, ଆଜିର ସଣ୍ଡେ କମେଣ୍ଟ ବକ୍ସରେ ଆପଣମାନଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଆକାଶ ମହାରଣା। ତେବେ ତାଙ୍କର ପ୍ରଶ୍ନ ରହିଲା NOC full form. ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, NOCର ଫୁଲ୍ ଫର୍ମ ହେଉଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଲିପ୍ ସାହୁ। ଠିକ୍ ଅଛି। ତେବେ ସେ ପଚାରିଛନ୍ତି ITIର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ITIର ଫୁଲ୍ ଫର୍ମ ହେଉଛି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ପି ଅର୍ଜୁନ ଛତାର ମ୍ୟୁଜିକ୍। ସେ ପଚାରିଛନ୍ତି ମେଥର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ମେଥର ଯାହାକି ମ୍ୟାଥମେଟିକ୍ସର ସର୍ଟ ୱାର୍ଡ଼କୁ ମେଥ୍ କୁହାଯାଏ। ତେବେ ଆପଣ ଯଦି ମେଥର ଫୁଲ୍ ଫର୍ମ ଜାଣିବାକୁ ଚାହୁଁଛନ୍ତି, ତେବେ ମେଥର ଫୁଲ୍ ଫର୍ମ ହେଉଛି ଆମର memory, accuracy, talent, hard work. ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଉପେନ୍ଦ୍ର ମୋହନ୍ତା। ସେ ପଚାରିଛନ୍ତି ସାଇନ୍ସର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ସାଇନ୍ସର ଫୁଲ୍ ଫର୍ମ ହେଉଛି Systematic Comprehensive Investigation and Exploration of Natural Causes and Effect. ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ବଣ୍ଟି ସାହୁ। ସେ ପଚାରିଛନ୍ତି, ସାର୍, ମୋବାଇଲର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ମୋବାଇଲର ଫୁଲ୍ ଫର୍ମ ହେଉଛି Modified Operation Byte Integration Limited Energy. ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଅଜୟ ବିଶ୍ୱାଳ। ସେ ପଚାରିଛନ୍ତି ଓଡ଼ିଶାର ଫୁଲ୍ ଫର୍ମ କ'ଣ ସାର୍? ତେବେ ଫ୍ରେଣ୍ଡସ୍, ଓଡ଼ିଶାର ଯାହାକି ଫୁଲ୍ ଫର୍ମ ଗୋଟେ, ଓଡ଼ିଶା ହେଉଛି ଗୋଟିଏ ନାମ। ଠିକ୍ ଅଛି। ତେବେ ଓଡ଼ିଶାର ଯାହାକି ପୂର୍ବରୁ ନାମ କ'ଣ କ'ଣ ଥିଲା? କଳିଙ୍ଗ ଥିଲା, ଉତ୍କଳ ଥିଲା, ଓଡ୍ର ଥିଲା, ଉଡ୍ର ଥିଲା, ଏମିତି ବହୁତ ସାରା ନାମ ଥିଲା। ତେବେ ତାହାର ଯାହାକି ଓଡ୍ର ଶବ୍ଦରୁ ଓଡ୍ର ପ୍ରଦେଶ ଓଡ଼ିଶା ହେଲା। ଠିକ୍ ଅଛି। ତେବେ ସେଥିପାଇଁ ଓଡ଼ିଶାର କୌଣସି ଫୁଲ୍ ଫର୍ମ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଯାହାକି ପଚାରିଛନ୍ତି ଉମେଶ ସାହୁ। ସେ ପଚାରିଛନ୍ତି DP full form କ'ଣ କୁହ? ତେବେ ଫ୍ରେଣ୍ଡସ୍, DP ଆପଣମାନେ ଦେଖନ୍ତୁ, ହ୍ୱାଟ୍ସଆପ୍ର ଯେଉଁଟାକି ଆପଣ ହ୍ୱାଟ୍ସଆପ୍ରେ ଆପଣ ଫଟୋ ରଖୁଛନ୍ତି, ପ୍ରଥମ ଫଟୋ, ସେଇଟାକୁ DP କୁହାଯାଏ। ବା ଫେସବୁକ୍ରେ ବି ଆପଣ ପ୍ରୋଫାଇଲ୍ ପିକ୍ଚର ରଖୁଛନ୍ତି, ତାକୁ ବି DP କହିପାରିବା। ଟ୍ୱିଟରରେ ବି ରଖୁଛନ୍ତି। ତ DPର ଫୁଲ୍ ଫର୍ମ ହେଉଛି ଡିସପ୍ଲେ ପିକ୍ଚର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ପ୍ରଦେଶ କୁମାର। ଠିକ୍ ଅଛି। ସେ ପଚାରିଛନ୍ତି, ସାର୍, IFSର ଫୁଲ୍ ଫର୍ମ ପ୍ଲିଜ୍ କୁହନ୍ତୁ। ତେବେ ଫ୍ରେଣ୍ଡସ୍, IFSର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଫରେନ୍ ସର୍ଭିସ୍। ତେବେ ଆଉ ଗୋଟେ ମଧ୍ୟ ଫୁଲ୍ ଫର୍ମ ରହିଛି ଯାହାକି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍। ଠିକ୍ ଅଛି। ତେବେ ଯଦି ଆପଣମାନେ କିଛି ବ୍ୟାଙ୍କିଂ ରିଲେଟେଡ଼ ପଚାରୁଛନ୍ତି ଯାହାକି IFSC, ତାହେଲେ IFSCର ଫୁଲ୍ ଫର୍ମ ହେବ ଇଣ୍ଡିଆନ୍ ଫାଇନାନ୍ସିଆଲ ସିଷ୍ଟମ୍ କୋଡ଼୍। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଅର୍ଚିତା ନାୟକ। ସେ ପଚାରିଛନ୍ତି ଆର୍ମିର ଫୁଲ୍ ଫର୍ମ କ'ଣ ସାର୍, ପ୍ଲିଜ୍ କୁହନ୍ତୁ ପ୍ଲିଜ୍। ତେବେ ଫ୍ରେଣ୍ଡସ୍, ଆର୍ମି, ARMY, ଆର୍ମିର ଫୁଲ୍ ଫର୍ମ ହେଉଛି ଆଲର୍ଟ ରେଗୁଲାର ମୋବିଲିଟି ୟଙ୍ଗ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ସାଇରାମ, ଯାହାକୁ କି ପ୍ରତ୍ୟୁଷ କୁମାର କହିବା। ତେବେ ସେ ପଚାରିଛନ୍ତି VIPର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, VIPର ଫୁଲ୍ ଫର୍ମ ହେଉଛି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ରିଓ ଗରୁଡ଼ ୱାଇଟି। ସେ ପଚାରିଛନ୍ତି DRDO full form. ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, DRDOର ଫୁଲ୍ ଫର୍ମ ହେଉଛି Defence Research and Development Organisation. ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଇସିତା ମାଝୀ। ସେ ପଚାରିଛନ୍ତି କଲେଜର ଫୁଲ୍ ଫର୍ମ ପ୍ଲିଜ୍ କୁହନ୍ତୁ। ତେବେ ଫ୍ରେଣ୍ଡସ୍, କଲେଜର ଫୁଲ୍ ଫର୍ମ ହେଉଛି Commonly Optimistic Legends Learning to Enlighten Graduation of Education. ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ବ୍ୟୁଟି ଗାର୍ଲ ପ୍ରିୟଦର୍ଶିନୀ ସାହୁ। ତେବେ ସେ ପଚାରିଛନ୍ତି, what is the full form is HIV? ତେବେ ଫ୍ରେଣ୍ଡସ୍, HIVର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି କଳ୍ପିତା ଜେନା। ଠିକ୍ ଅଛି। ତେବେ ସେ କଳ୍ପିତା ଜେନା ପଚାରିଛନ୍ତି, ସାର୍, MILର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, MILର ଫୁଲ୍ ଫର୍ମ ହେଉଛି ମଡର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍। ତେବେ ଫ୍ରେଣ୍ଡସ୍, କହି ରଖୁଛି ଯାହାକି କେହି କେହି କୁହନ୍ତି କି ମଦର ଇଣ୍ଡିଆନ୍ ଲାଙ୍ଗୁଏଜ୍। ତେବେ ଫ୍ରେଣ୍ଡସ୍, ଆମର MIL ହେଉଛି Modern Indian Language, not Mother Indian Language. ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ପ୍ରମୋଦ କୁମାର ନାହକ। ସେ ପଚାରିଛନ୍ତି, please tell me sir the full form of SAARC ବା ସାର୍କ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, SAARCର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation. ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଦାସ ୱାର୍ଲଡ। ଠିକ୍ ଅଛି। ସେ ପଚାରିଛନ୍ତି, ସାର୍, ଜବ୍ର ଫୁଲ୍ ଫର୍ମ କ'ଣ? ଠିକ୍ ଅଛି। ତ ଫ୍ରେଣ୍ଡସ୍, ଜବ୍ର ଫୁଲ୍ ଫର୍ମ ହେଉଛି ଜଷ୍ଟ ଓବେ ବସ୍। ତେବେ ଅନ୍ୟ ଇଏରେ କହିପାରିବା, ଯାହାକି ଅଲଗା ବି ରହିଛି, ଜଏନ୍ ଅଦର ବିଜନେସ୍ ବା ଜର୍ଣ୍ଣି ଅଫ୍ ବିଜନେସ୍। ଆମେ ଏ ତିନିଟା ଜାଗାରୁ କେଉଁଟାକୁ ବି କହିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ନେଚର ଲଭର। ଠିକ୍ ଅଛି, ତେବେ ସେ ପଚାରିଛନ୍ତି ସିଆର୍ପିଏଫ୍ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ସିଆର୍ପିଏଫ୍ର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଚାରିଛନ୍ତି ଗଜପତି ଭାଇ। ତେବେ ସେ ପଚାରିଛନ୍ତି DRDA full form please. ତେବେ ଫ୍ରେଣ୍ଡସ୍, ଡିଆର୍ଡିଏର ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଚାରିଛନ୍ତି ପୂର୍ଣ୍ଣିମା ମୁର୍ମୁ। ସେ ପଚାରିଛନ୍ତି 5Tର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, 5T ଆପଣମାନେ ଜାଣିଥିବେ, ଯାହାକି ଓଡ଼ିଶା ସରକାର ଲଞ୍ଚ କରିଛନ୍ତି। ତେବେ ସେ 5T ହେଉଛି ଯାହାକି ପାଞ୍ଚଟା ଟିକୁ ନେଇକି 5T କୁହାଯାଇଛି। ଠିକ୍ ଅଛି, ତେବେ ସେଇ ପାଞ୍ଚଟା ଟିର ଫୁଲ୍ ଫର୍ମ ହେଲା team work, technology, transparency, transformation and time limit. ଠିକ୍ ଅଛି, ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।